ଦେଖନ୍ତୁ ଦେଖନ୍ତୁ ଭୈରବ ମ୍ୟାଡ଼ାମ୍, ଆପଣଙ୍କୁ ମୋତେ ଏବେ ବିଶ୍ୱାସ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କ ପାଖରେ ଆଉ କିଛି ଚାରା ନାହିଁ। ଆଉ ମୁଁ ଆପଣଙ୍କୁ ଯାହା ବି କହୁଛି ସେ ସବୁ ସତ କଥା, ସେଥିରେ 1% ବି ମିଛ ନାହିଁ। ଦେଖନ୍ତୁ, ମୁଁ ଦୁଇ ଦୁଇ ଥର ରାଜବୀରଙ୍କୁ ମାରିବା ପାଇଁ ଚେଷ୍ଟା କଲି। ଆପଣ ଯେମିତି କରିବା ପାଇଁ କହିଲେ ମୁଁ ଠିକ୍ ସେମିତି କଲି, ଟିକେ ବି ଉଞ୍ଚ ନିଚ ହେଇନି। କିନ୍ତୁ ମୁଁ ଏବେ ମୋ ମାଆଙ୍କ ସାଙ୍ଗରେ ଥରେ ଦେଖା କରିବାକୁ ଚାହୁଁଛି, କାହିଁକିନା ମୋତେ ବି ଜାଣିବାର ଅଛି ଯେ ସିଏ ଭଲ ଅଛନ୍ତି, ତାଙ୍କର କିଛି କ୍ଷତି ହେଇନି। ବାସ୍।
ନା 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 କରଣ, ତମର ଏତେ ବୁଦ୍ଧି ଖଟେଇବା ଦରକାର ନାହିଁ। ରାଜବୀର ଏବେ ବି ବଞ୍ଚିଛି। ଯେଉଁ ପର୍ଯ୍ୟନ୍ତ ରାଜବୀରକୁ ତମେ ଶେଷ ନ କରିଛ, ସେ ପର୍ଯ୍ୟନ୍ତ ତମ କାମ ସରିନି, ଆଉ ତମେ ତମ ମାଆଙ୍କ ସାଙ୍ଗରେ ଦେଖା କରିପାରିବନି।
କରଣ, କରଣ, ତମେ କୋଉଠି ଥିଲ?
ବାଣୀ,
ମୁଁ ପୁରା ସେଇ କଥା ତାଙ୍କୁ ପଚାରୁଥିଲି। ଏତେ ସବୁ ଘଟଣା ଏଠି ଘଟିଗଲା, ହେଲେ କରଣ ଜମା ଦେଖା ହିଁ ନଥିଲେ। କୋଉଠି ଥିଲ ତମେ?
ବାଣୀ, ମୋର ଗୋଟେ ଅର୍ଜେଣ୍ଟ କଲ୍ ପଳେଇ ଆସିଥିଲା, ଆଉ ଏତେ ଇମ୍ପୋର୍ଟାଣ୍ଟ ଥିଲା ଯେ ସେ କଲ୍ କଥା ହେବା ପାଇଁ ମୋତେ ବାହାରକୁ ଯିବାକୁ ପଡ଼ିଲା। ବାସ୍ ଏଇଠି ବାହାରେ ରହିକି କଥା ହେଉଥିଲି।
ହେଲେ କରଣ, କହିକି ତ ଯାଇପାରିଥାନ୍ତ ନା?
ବାଣୀ, ତମେ ଦି ଜଣ କଥା ହୁଅ, ମୁଁ ସେପଟେ ଦେଖୁଛି ଖାଇବା ରେଡ଼ି ହେଲାଣି କି ନାହିଁ।
ଜାଣିଛ କରଣ, ଆଜି ଏଠି କ'ଣ ସବୁ ଘଟିଗଲା?
ହଁ, ଏଇ ତ ତମେ ଜଷ୍ଟ ଆସିବା ଆଗରୁ ମୋତେ ଭୈରବୀ ମ୍ୟାଡ଼ାମ୍ ସବୁ କଥା କହୁଥିଲେ, କ'ଣ କ'ଣ ସବୁ ଘଟିଗଲା।
ହଁ କରଣ, ଆଜି ନୈନା ରାଜବୀର ଜୀବନ ପୁଣି ଥରେ ବଞ୍ଚେଇ ଦେଇଛନ୍ତି। କେଜାଣି ଝୁମର ଆପେ ଆପେ କେମିତି ଛିଣ୍ଡିଗଲା। ଆଉ ଜାଣିଛ କରଣ, ଏମିତି ଲାଗୁଛି ଯେମିତି ଭଗବାନ ନୈନାଙ୍କୁ ରାଜବୀର ଢାଲ ବନେଇକି ଆମମାନଙ୍କ ଜୀବନରେ ପଠେଇଛନ୍ତି।
ତମେ ଠିକ୍ କହିଛ ବାଣୀ, ନୈନା ବହୁତ ସାହସୀ ଝିଅ। ଆଉ ଆଜି ଯଦି ସେ ଠିକ୍ ସମୟରେ ସେ ଝୁମର ଦଉଡ଼ିକୁ ନ ଧରିଥାନ୍ତେ, ରାଜବୀର ଜୀବନ ନ ବଞ୍ଚେଇଥାନ୍ତେ, ତାହେଲେ ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା।
ଆଉ ଗୋଟେ କଥା ଜାଣିଛ କରଣ, ଆଜି ରାଜବୀର ଫାଇନାଲି ନୈନାଙ୍କୁ ତା ମନ କଥା କହିଦେଲା। ସେ କହିଦେଲା ଯେ ସେ ନୈନାଙ୍କୁ ଭଲ ପାଏ ବୋଲି।
ହଁ, ଆରେ ବାह, ମାନେ ବହୁତ ବହୁତ ଭଲ ହେଲା।
ହଁ, ଫାଇନାଲି ଏତେ ବର୍ଷ ପରେ ରାଜବୀରକୁ ତା ଜୀବନ ସାଥୀ ମିଳିଯାଇଛି। I am so happy for him.
Naina ବି ବହୁତ ଭଲ ଝିଅ। ରାଜବୀର ଆଉ ନୈନା ପରସ୍ପର ସହିତ ବହୁତ ଖୁସିରେ ରହିବେ। ସେମାନେ ଦୁଇ ଜଣ ପରସ୍ପରକୁ ବହୁତ ଖୁସିରେ ରଖିବେ।
ଆଉ ମୋତେ ବି ଲାଗୁଛି ଯେମିତି ମୁଁ ବି ବୋଧେ ମୋ ପ୍ରେମକୁ ଖୋଜିକି ପାଇଛି।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ହେଲେ ତାଙ୍କୁ ମୁଁ ଏଯାଏଁ ମୋ ମନ କଥା କହିନି, ମୋ ପ୍ରେମ କଥା କହିନି, କାରଣ ମୁଁ ଅପେକ୍ଷା କରିଛି କି କେତେବେଳେ ସିଏ କହିବେ। ମୁଁ ଚାହୁଁଛି ସିଏ ପ୍ରଥମେ କୁହନ୍ତୁ।
କରିନେଲୁ ଯେବେ।
Don't worry ବାଣୀ, ମୋତେ ଲାଗୁଛି ତମେ ଯାହାକୁ ଭଲ ପାଉଛ ସିଏ ତାଙ୍କ ମନ କଥା ତମ ଆଗରେ ବହୁତ ଜଲ୍ଦି ଖୋଲିକି କହିବେ।
ମନ ତୋର ଯେବେ ଡାକେ ମୋ ମନକୁ, ମନ ତୋର ଯେବେ ଡାକେ ମୋ ମନକୁ, ତୋ ପାଖରେ ହୁଏ ହାଜର।
ବାଣୀ, ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। କାଲି ତମ ସାଙ୍ଗରେ ଦେଖା ହେବ।
କରଣ, କୁଆଡ଼େ ଯାଉଛ? ରୁହ, ଖାଇକି ଯିବ।
ନାଇଁ, ଆଉ କେବେ। ତମେ ମୋ ଖାଇବା କଥା ବିଲକୁଲ ବି ଚିନ୍ତା କରନି, ମୁଁ ବାହାରେ କେଉଁଠି ଖାଇଦେବି। ଆକ୍ଚୁଆଲି ଆଜି ଗୋଟେ ଜରୁରୀ କାମ ଅଛି ଯେଉଁଟାକୁ ଆଜି ସାରିବାକୁ ପଡ଼ିବ। ଆଉ କେବେ।
ହେଲେ କରଣ, ବାହାରେ କ'ଣ ପାଇଁ ଖାଇବ? ତମେ ଆମ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇଲେ ଆମ ସମସ୍ତଙ୍କୁ ଭଲ ଲାଗିବ। ରୁହ ନା।
ସିଓର ବାଣୀ, ମୁଁ ଖାଇବି, କିନ୍ତୁ ଆଉ କେବେ, ଆଜି ନୁହଁ।
ହଉ, ଓକେ।
Thank you Bani, bye.
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ରାଜବୀର, ସେଠି ଉଠିଯାଅ।
ମୋର ତମକୁ କିଛି କହିବାର ଥିଲା।
କୁହ ରାଜବୀର।
I love you, Naina.
ଆଜି ମୋର ପୁନର୍ଜନ୍ମ ନେବା ସଫଳ ହେଇଗଲା। ଏତେ ବର୍ଷ ପରେ ରାଜବୀର ମୋ ଭଲ ପାଇବାକୁ ବୁଝିଲେ ଆଉ ନିଜେ ତାଙ୍କ ହୃଦୟର କଥା କହିଲେ। ଆଜିର ଏ ଦିନ ମୋ ଜୀବନର ସବୁଠୁ ବଡ଼ ଦିନ ଆଉ ଖାସ୍ ଦିନ। ଆଜି ମୋତେ ସବୁ କିଛି ମିଳିଯାଇଛି, ସବୁ କିଛି।
ବନ୍ଧନ ଏ ଜନ୍ମ ଜନ୍ମର।
ହେଲେ ଏବେ ବି ସବୁଠୁ ବଡ଼ ପରୀକ୍ଷା ବାକି ଅଛି। ମୋତେ ରାଜବୀରଙ୍କୁ ନିଜ ବିଷୟରେ ସବୁ ସତ କହିବା ବାକି ଅଛି। ମୋତେ ତାଙ୍କୁ କହିବାକୁ ହେବ ଯେ ମୁଁ ହେଉଛି ନେତ୍ରା, ଯିଏ ପୂର୍ବ ଜନ୍ମରେ ତାଙ୍କ ନୈନା ଥିଲା। ହେ ଦୁର୍ଗା ମା, ତମେ ମୋତେ ଏତେ ବାଟ ତ ପହଞ୍ଚେଇ ଦେଲ, ଏବେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯେଉଁ ଅଧା ରାସ୍ତା ଅଛି ତାକୁ ପାର କରିବାରେ ମୋତେ ସାହାଯ୍ୟ କର।
ନୈନା, ନୈନା, ମୁଁ ଜାଣିନି ଏସବୁ କେବେ ହେଲା, କେମିତି ହେଲା ଆଉ କାହିଁକି ହେଲା। ବାସ୍ ଏତିକି କହିବି ଯେ ମୋ ଭଲ ପାଇବା ପୁରା ସତ।
ଯୋଉଟାକି କିଛି ଦିନ ଆଗରୁ ମୁଁ ଫିଲ୍ କରି ଆସୁଛି। ଜାଣିପାରୁନି ୟାର କେମିତି କହିବି। ଯେତେବେଳେ ବି ତମ ଆଖପାଖରେ ରହୁଛ ନା, ତ ମୁଁ ନିଜ ଉପରେ କାବୁ କରିପାରୁନି। ଜାଣିପାରୁନି କ'ଣ କରିବି କ'ଣ ନାହିଁ, କିଛି ବି ବୁଝିପାରୁନି। ତମ ଭିତରେ ହିଁ ହଜିଯାଉଛି ମୁଁ। ଆଉ ଏମିତି ଫିଲିଙ୍ଗସ୍ ମୋର ଆଗରୁ କେବେ ବି ହେଇନଥିଲା। ତମେ କିଛି କହିବନି ନେନା?
ବହୁତ କିଛି କହିବାର ଅଛି ରାଜବୀର, ହେଲେ ମୁଁ ଏ ମୁହୂର୍ତ୍ତକୁ ଭାଙ୍ଗିବାକୁ ଚାହୁଁନି, କାହିଁକି ନା ମୁଁ ଏବେ ଖାଲି ତମ କଥା ଶୁଣିବାକୁ ଚାହୁଁଛି। କାହିଁକି ଏତେ ବର୍ଷ ହେଲା ଏ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି ମୁଁ।
କିଛି ତ କୁହ ନେନା, ମୋ କଥାର ଜବାବ ଦେଲନି ତମେ।
ଭିଡ଼ ଭିତରେ ତୋ ଚେହେରା ଏତେ ଅଲଗା ଲାଗିଲା କାଇଁ, ରୋକି ପାରିଲିନି ନିଜକୁ ତୋ ପ୍ରେମରେ ନ ପଡ଼ିବା ପାଇଁ।
ମୋ ଭାଗର ସବୁ ଖୁସି ଲେଖିଦେଇ ତୋ ନାଁରେ, ହବା ପାଇଁ ଚାହେଁ ସାମିଲ ମୁଁ ତୋ ଦୁନିଆରେ। ଥରେ ଖାଲି ଅନୁମତି ଦେ ହବାକୁ ତୋର।
I love you, Rajbir.
ହୃଦୟ ଭିତରେ ଗୋଟେ ପୃଥିବୀଟେ ଅଛି, ସେଇ ପୃଥିବୀରେ ମୁଁ ତତେ ରଖିଛି।
ମାଟି ଆଉ ଆକାଶର ପରି ଅତୁଟାଏ ସମ୍ପର୍କର ଡୋରି।
ମୋ ଭିତରେ ତୁ ଅଛୁ, ତୋ ଭିତରେ ମୁଁ ଅଛି, ଅବୁଝା ମନକୁ କେତେ ବୁଝେଇବି ଆମ ଏଇ ପ୍ରେମ ଅମର। ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ନେତ୍ରା, ନେତ୍ରା, ମୁଁ ତତେ କହିପାରୁନି ମୁଁ ଆଜି କେତେ ଖୁସି। ଆଜି ଏତେ ବର୍ଷ ପରେ ତୋ ସ୍ୱପ୍ନ ସାକାର ହେଇଛି। ଆଜି ସମସ୍ତଙ୍କ ଆଗରେ ରାଜବୀର ବାବା ତତେ ଭଲ ପାଇବା କଥା କହିଦେଲେ। ଆରେ, ଏମିତି ଲାଜ କରୁଛୁ କାହିଁକି?
ରାଜବୀର ବାବାଙ୍କ ପାଇଁ ତ ତୁ ପୁନର୍ଜନ୍ମ ନେଇଥିଲୁ ନା?
ହଁ ମା, ଏବେ ଆଉ ବାସ୍ କିଛି ଦୂର ମୋତେ ଏକୁଟିଆ ଚାଲିବାକୁ ହବ, ଆଉ ତାପରେ ରାଜବୀର ଆଉ ମୋ ସାଥୀ ହେଇ ଚାଲିବୁ, ଆଉ ସବୁଦିନ ପାଇଁ ଏକ ହେଇଯିବୁ।
ଆଜି ତତେ ଦେଖି ତୋ ବାପା ମନେ ପଡ଼ିଗଲେ। ସେ ଆମ ସାଥିରେ ଥିଲେ ଆଜି ତୁ ରାଜବୀର ବାବାଙ୍କ ଜୀବନ ଯେମିତି ବଞ୍ଚେଇଛୁ, ସେସବୁ ଦେଖି ସେ ବହୁତ ଖୁସି ହେଇଥାନ୍ତେ। ତୁ ସତରେ ତାଙ୍କ ଝିଅ। ଆଚ୍ଛା ନେତ୍ରା, ତତେ ଆଜି ଡର ଲାଗିଲାନି?
ଡର ଲାଗୁଥିଲା ମା, ଯେତେବେଳେ ଏସବୁ କଲି ରାଜବୀରଙ୍କୁ ହରେଇବାର ଡର ଥିଲା। ଆଉ ମା, କରଣ ଭାଇ ଯଦି ଠିକ୍ ସମୟରେ ସେ ଭୈରବୀର ପ୍ଲାନ୍ ବିଷୟରେ ମୋତେ ଜଣେଇ ନଥାନ୍ତେ, ତାହେଲେ କେଜାଣି କ'ଣ ହେଇଥାନ୍ତା। ତାଙ୍କ ମା ସେ ଭୈରବୀ କବ୍ଜାରେ ଅଛନ୍ତି, ସେଟା ଜାଣିବି ସେ ଆମକୁ ସାହାଯ୍ୟ କରୁଛନ୍ତି।
ହଁ ରେ ମା, ତୁ ଠିକ୍ କହିଛୁ। ଭୈରବୀ ଜାଲରେ କରଣ ଫସି ଯାଇଛନ୍ତି, ହେଲେ ସେ ନିଜ ଶପଥ ଭାଙ୍ଗି ନାହାନ୍ତି। ସେ କହିଥିଲେ କେବେ ବି ଭରସା ଭାଙ୍ଗିବେନି, ଆଉ ସେଇଟା ସେ କରୁଛନ୍ତି। ହେଲେ ମା, ଭୈରବୀ କିନ୍ତୁ ଚୁପ୍ ହେଇକି ବସିବନି, ସେ ନିଶ୍ଚୟ ପୁଣି ଗୋଟେ କିଛି ନୂଆ ଚାଲ ଚଲେଇବ।
ତମେ ଚିନ୍ତା କରନି ମା, ମୁଁ ତାର କୌଣସି ଚାଲକୁ ସଫଳ ହେବାକୁ ଦେବିନି। ମୁଁ ଥାଉ ଥାଉ ରାଜବୀରଙ୍କର ସେ କିଛି ବି କ୍ଷତି କରିପାରିବନି।
ହେଲେ ମା, ସେଇଟା ତ ସମ୍ଭବ ହେବ ଭୈରବୀ ଶାନ୍ତ ହେଲା ପରେ।
ମା, ତାକୁ ଶାନ୍ତ କରିବାର ଗୋଟେ ହିଁ ଉପାୟ ଅଛି। ସେ ରାଜବୀରଙ୍କୁ ବାରମ୍ବାର ଆକ୍ରମଣ କରୁଛି, କାରଣ ସେ ଜାଣିଛି ରାଜବୀରଙ୍କର କିଛି ହେଇଗଲେ ସବୁ ପ୍ରପର୍ଟି, ବିଜନେସ୍ ସବୁ କିଛି ତା ନାଁରେ ହେଇଯିବ। କାରଣ ସେ ଏଗ୍ରିମେଣ୍ଟ ପେପରରେ ଧୋକା ଦେଇ ରାଜବୀରଙ୍କ ସାଇନ୍ ନେଇ ଆସିଛି। ଯଦି ସେ ପେପର୍ସ ତା ପାଖରେ ନ ରୁହେ, ତାହେଲେ ରାଜବୀରଙ୍କୁ ମାରିବାର କୌଣସି କାରଣ ତା ପାଖରେ ରହିବନି। ଆଉ ସେ ପେପର୍ସ ତାଠୁ ମୁଁ ନେଇ ଆସିବି ମା। ମୁଁ ସେ ଭୈରବକୁ ବିବଶ କରିଦେବି ମା। ସେ ଚାହିଁଲେ ବି ରାଜବୀରଙ୍କର କିଛି କ୍ଷତି କରିପାରିବନି।
ହେଲେ ମା, ଏସବୁ ତୁ କେମିତି କରିବୁ? ଆଉ ତୁ କ'ଣ ଜାଣିଛୁ ସେ ଭୈରବୀ କାଗଜଟା କେଉଁଠି ରଖିଛି?
ମା, ମୁଁ ଯାଇକି ତା ରୁମ୍ରେ ଖୋଜିବି।
ହେଲେ ମା, ଟିକେ ସାବଧାନ ହେଇ, ସେ ଭୈରବୀ ଯଦି ଦେଖିଦେବ କେଜାଣି କ'ଣ କରି ବସିବ। ଏବେ ତ ସେ ପୁରା ଆହୁରି ଉଗ୍ର ହେଇ ଉଠିବ, କାହିଁକିନା ତୁ ରାଜବୀର ବାବାଙ୍କୁ ବଞ୍ଚେଇକି ତାର ସବୁ ଯୋଜନା ପଣ୍ଡ କରିଦେଇଛୁ। ତୋର ଯେମିତି ସେ କିଛି କ୍ଷତି ନ କରିଦିଏ ମା।
ମା, ତମେ ଆଉ ମା ଦୁର୍ଗା ମୋ ସହିତ ଅଛନ୍ତି ନା, ମୋର କିଛି ହବନି। ମା, ତଥାପି ମୁଁ ଯାଇ ଦେଖେ, ଯଦି ମୋତେ ମୌକା ମିଳେ ମୁଁ ସେ ରୁମ୍କୁ ଯାଇ ସେ ପେପର୍ସ ଖୋଜିବି।
ତୋ ପାଇଁ ମୋର ବହୁତ ଚିନ୍ତା ହେଉଛି ରେ ମା। ସେ ଭୈରବୀ ଉପରେ ମୋର ଟିକେ ବି ଭରସା ନାହିଁ।
ତମେ ବାସ୍ ମୋ ଉପରେ ଆଉ ଦୁର୍ଗା ମାଙ୍କ ଉପରେ ଭରସା ରଖ ମା, ସେ ମୋର କିଛି ହେବାକୁ ଦେବେନି। ମୁଁ ଯାଇ ଦେଖେ।
ହେ ମା ଦୁର୍ଗା, ମୋ ଝିଅକୁ ଘଣ୍ଟ ଘୋଡ଼େଇ ରଖିଥା ମା, ମୋ ଝିଅକୁ ଘଣ୍ଟ ଘୋଡ଼େଇ ରଖିଥା।
ଲାଗୁଛି ଭୈରବୀ କାମରେ କୋଉଠି ବାହାରେ ଅଛି। ମୋତେ ଜଲ୍ଦି ଯାଇ ସେ ପେପର୍ସ ଖୋଜିବାକୁ ପଡ଼ିବ, ଯେଉଁ ପେପର୍ସକୁ ସେ ଧୋକାରେ ରାଜବୀରଙ୍କ ଠାରୁ ସାଇନ୍ କରାଇଥିଲା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।